କରିକି ଆସିଛନ୍ତି କାହିଁକି ମହାରାଜ? ଆପଣ ଆଦେଶ ଦେଇଥାନ୍ତେ, ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି ମହାରାଜ।
ଖୁସି ହେଲି ଭାଇ ତ, ସମ୍ମାନ ଦେଇଦେଲେ ତୋର।
ମହାରାଜ, ଆପଣ କାହିଁକି ଆସିଲେ ମହାରାଜ? କୁହନ୍ତୁ, କୁହନ୍ତୁ ମହାରାଜ।
ମାରିଚ, ଆସିବାର କାରଣ ଏହି ଯେ ସେଦିନ ସ୍ୱୟଂବର ସଭାରେ ହଜାର ହଜାର ରାଜାଙ୍କ ସମ୍ମୁଖରେ ଭଗ୍ନ କରି ମତେ ଯେଉଁ ଅପମାନ ଦେଇଥିଲା ଜଟାଧାରୀ ରାମ, ସେଇ ଅପମାନକୁ ମୁଁ ହିଁ ମଥାପାତି କରିଥିଲି ସାହେବ। ହେଲେ ମାତୁଳ ମାରିଚ, ଆଜି ମୋ ଭକ୍ତିର ସୂର୍ପଣଖାର ନାସ କର୍ଣ୍ଣ ଛେଦନ କରି ମତେ ସେ ପୁଣି ଅପମାନ ଦେଇଅଛି। ତେଣୁ ମୁଁ ଚାହେଁ ମୋ ଭକ୍ତି ସୂର୍ପଣଖାର ଅପମାନର ପ୍ରତିଶୋଧ।
କିନ୍ତୁ କାହିଁକି ମହାରାଜ?
ଅପମାନର ପ୍ରତିଶୋଧ ନିମନ୍ତେ।
ଅପମାନର ପ୍ରତିଶୋଧ?
ହଁ ମାତୁଳ, ଅପମାନର ପ୍ରତିଶୋଧ। ତୁମକୁ ମୋରି ଆଦେଶ ମାନିବାକୁ ହେବ ମାତୁଳ।
ଆପଣ କୁହନ୍ତୁ ମହାରାଜ, କଣ ସେ ଆଦେଶ?
ତୁମେ ଯାଇ ମାୟା ବିଚାର କରି ମାୟା ବିଦ୍ୟାରେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଯାଇ ଦଣ୍ଡକ ଅରଣ୍ୟେ। ଦେଖି ଦୟା ରୂପ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ପଠାଇବ ସ୍ୱାମୀଙ୍କୁ ତାହାର। ଆଉ ଗଲାବେଳେ ଜଟାଧାରୀ ରାମ ଘେନି ଯିବ ତାକୁ ବହୁତ ଦୂର ପଥ। ଆଉ ଯେତେବେଳେ ଦେଖ ସେ କରିବ ଶରବିଦ୍ଧ, ତ ଠିକ ରାମ କଣ୍ଠ ପରି କରିବ ଚିତ୍କାର। ଉଚ୍ଚ କଣ୍ଠରେ ଡାକିବ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି। ବିପଦ ପଡ଼ିଛି ବୋଲି ରାମ ନାରୀ ଲକ୍ଷ୍ମଣକୁ ପଠାଇବ ରାମଙ୍କ ନିକଟରେ। ଆଉ ଠିକ ସେହି ସମୟରେ ଯୋଗୀ ବେଶ ଧାରଣ କରିଥିବି ମୁଁ ଗୁପ୍ତ ଗହଳରେ। ଦ୍ୱିତୀୟ ପ୍ରୟାସରେ ସୀତା କରିବି ହରଣ।
ନା, ନର ନୁହନ୍ତି ରାମଚନ୍ଦ୍ର, ତ୍ରୈଲୋକ୍ୟ ଠାକୁର। ତାଙ୍କ ସଙ୍ଗେ ଗଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଲଙ୍କାର ଚଉଦିଗେ ମହାରାଜ। ହଁ, କ୍ଷତି ନିଶ୍ଚୟ ଘଟିବ ଲଙ୍କାର ଚଉଦିଗେ। ଏଣୁ କରିଛି ପ୍ରାର୍ଥନା, ରାମ ସଙ୍ଗେ ନ ହୁଅ ବିବାଦୀ।
ମାତୁଳ ମାରିଚ।